20 ଦୁଇଟା ଲାଇନ୍, ସରି, ଦୁଇଟା ନୁହେଁ, ଚାରିଟା CA20 ଅଛି ଏଠି ଭାଇ। ତାପରେ ହେଲା ଦେଖନ୍ତୁ ପୁରା ପାୱାର, ମାନେ ଆପଣମାନେ ଜାଣିପାରୁଥିବେ ଏଠି। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଏକ ନୂଆ ହୋମ୍ ଟୁର୍ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସୌରଭ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ ଟେକ୍ରେ। ତ ଫାଇନାଲି ଆପଣମାନେ ତ ଯାହା ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି କେମିତି କ'ଣ ହୋମ୍ ଟୁର୍ ଆସିବ। ତ ଆପଣଙ୍କ କମେଣ୍ଟ ଅନୁଯାୟୀ ଏବେ ହୋମ୍ ଟୁର୍ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଜଲ୍ଦି ବହୁତ ମାନେ ଅପଡ଼େଟ୍ ଭିଡ଼ିଓ ବି ଆପଣମାନେ ପାଇବେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଦେଖିପାରୁଥିବେ ମୋ ହାତର କାହ୍ନା ଅଛି ଆଉ ବାଇକ୍ ଅଛି। ତ ଯିବା ଆଜି ଏମ୍ ଏମ୍ ମ୍ୟୁଜିକ୍ର ହୋମ୍ ଟୁର୍ କରିବା, ତାପରେ ଦେଖିବା କେମିତି କ'ଣ ରହିଛି। କାହିଁକିନା ଏବେ ଆପଣମାନେ ତ ଯାହା ବି ଜାଣିଥିବେ, ପିଲା ବି କମେଣ୍ଟ କରୁଛନ୍ତି କି ବାଲେଶ୍ୱର ଏମ୍ ଏମ୍ ମ୍ୟୁଜିକ୍ର ହୋମ୍ ଟୁର୍ କରନ୍ତୁ। ତ ସେ ହୋମ୍ ଟୁର୍ ଦେଖିକି ମୁଁ ଆଜି କମେଣ୍ଟ ଦେଖିକି ଆଜି ମୁଁ ହୋମ୍ ଟୁର୍ କରିବା ପାଇଁ ଯାଉଛି। ତ ସେଠି ରିପୁନା ଆଉ ଟୁନା ହିଁ ଅଛନ୍ତି ରେଡ଼ି ହେଇକି। ତ ଦେଖିବା ଚାଲନ୍ତୁ, ଆପଣଙ୍କୁ ଗାଡ଼ି ଦେଖେଇବି, ସବୁ କିଛି ଦେଖେଇବି। ଆଉ ଯେମିତି ଭଲ ପାଇବା ଆପଣମାନେ ଦିଅନ୍ତି, ସେମିତି ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଲାଇକ୍ କରନ୍ତୁ, ଲାଇକ୍ ନିହାତି ଗୋଟେ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ପାଇଁ ହିଁ ଆଜି ମୁଁ ଭିଡ଼ିଓ ବନାଉଛି। ଆପଣ ଯେତେ ଲାଇକ୍ କରିବେ ତ ମୁଁ ଜାଣିବି କି ସେତିକି ମାନେ ଆପଣମାନଙ୍କୁ ଭଲ ପାଇବା ମୋ ସହ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବହୁତ ଏନ୍ଜୟ ହେବ, ମଜା ହେବ, ଆଉ ହେଲା ଦେଖା ହେବ, ଚାଲନ୍ତୁ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜାଗାରେ। ଗାଡ଼ି ଆ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଆଉ ହେଲା ନନାକୁ ଫୋନ୍ କରିଥିଲି, ଏବେ ଯାଇଛନ୍ତି ମାର୍କେଟକୁ, ସେ ଆସୁଛନ୍ତି। ତ ଆଇଲା ପରେ ଭିଡ଼ିଓଟା କରିବା କଣ୍ଟିନ୍ୟୁ। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚାଲନ୍ତୁ। ତ ଯାଅ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏମ୍ ଏମ୍ ମ୍ୟୁଜିକ୍ ଡିଜେ ଆମ ଅନରଙ୍କ ପାଖରେ। ଆଉ ଏଠି ଆମର ଅଛନ୍ତି ଯିଏ ବୁଝାବୁଝି କରନ୍ତି ନାହିଁ, ତାଙ୍କ ସାଙ୍ଗରେ କଥା ହେବା କେମିତି କ'ଣ ଜିନିଷ ରହିଛି, ସେଟଅପ୍ କେମିତି କ'ଣ ଅଛି, ଇନଭେଷ୍ଟମେଣ୍ଟ କେମିତି କ'ଣ ଅଛି, ଆଉ ପ୍ରୋଗ୍ରାମ ବିଷୟରେ ବି ଟିକେ ବହୁତ କିଛି କଥା ହେବା ନନାଙ୍କ ସହ। ତ ଯାହା ହଉ ନନା, ନମସ୍କାର ପ୍ରଥମେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ। ଆମ ଅଡ଼ିଏନ୍ସ ମାନଙ୍କର କମେଣ୍ଟ ବି ବହୁତ ଥିଲା କି ମାନେ ଏମ୍ ଏମ୍ ମ୍ୟୁଜିକ୍ ଡିଜେର ହୋମ୍ ଟୁର୍ କରନ୍ତୁ। ତ ଯାଉ ଆପଣ ଆଜି ମୋତେ ଟାଇମ୍ ଦେଇଛନ୍ତି ଆଉ ଆମର ଅଡ଼ିଏନ୍ସକୁ ବି ଟାଇମ୍ ଦେଇଛନ୍ତି, ମାନେ ନିଜର ମୂଲ୍ୟବାନ ଟାଇମ୍। ତ ଯାଉ ଆପଣମାନେ ଯେମିତିକି ଆପଣମାନେ ଜାଣିଥିବେ ଏମ୍ ଏମ୍ ମ୍ୟୁଜିକ୍ ଡିଜେ ଯାହାକି ଆପଣ ଲୋକେସନଟା ଆମେ ଟିକେ ନନାଙ୍କ ସହ କଥା ହେଇଯିବା, ତାଙ୍କ ନାଁ କ'ଣ ଅଛି, ଲୋକେସନଟା କ'ଣ ଅଛି, ଆଉ ଯଦି ଜଣେ ବୁକିଂ ପ୍ରୋସେସ୍ କରିବ କେମିତି କ'ଣ ବୁକିଂ ପ୍ରୋସେସ୍ କରିବ, ଆପଣଙ୍କର କେମିତି କ'ଣ ରହିଛି, ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ କହିଦିଅନ୍ତୁ। ତ ଆପଣଙ୍କ ନାମଟା କୁହନ୍ତୁ ଆଉ ଆପଣଙ୍କ ଲୋକେସନଟା ବି କହିବେ, ଆଉ କେମିତି କ'ଣ ବୁକିଂ ପ୍ରୋସେସ୍ ଆପଣ ଟିକେ କୁହନ୍ତୁ ଆମ ଅଡ଼ିଏନ୍ସ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନାଁ ହେଲା ଦିନେଶ ଆଉ ଆମ ଘର ହେଲା କୁରୁଡ଼ା। ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ ତ କୁରୁଡ଼ା ଆସିକି କଣ୍ଟାକ୍ଟ କରିପାରିବେ।
ତ କେଉଁ ଜାଗା ଲୋକେସନଟା?
ଲୋକେସନ୍ କୁରୁଡ଼ା ତ।
ପୁରା
ପ୍ରପର କୁରୁଡ଼ା ଆସିକି ପହଞ୍ଚିବେ ଆଉ।
ପୁରା ପ୍ରପର କୁରୁଡ଼ା ଆସିକି ପହଞ୍ଚିବ। ଆଉ ଆପଣଙ୍କ ମୋବାଇଲ ନମ୍ବର ବି ନନାଙ୍କର ଦେଇଦେବି। ନନା, ଆପଣ ବି ମୋବାଇଲ ନମ୍ବରଟା କହିଦିଅନ୍ତୁ।
ମୋବାଇଲ ନମ୍ବରଟା ହେଲା 9178708699।
ତ ଯାଉ ନମ୍ବର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ହେଲା ପ୍ରୋଗ୍ରାମ ତ ଆପଣମାନେ ନିହାତି ୟୁଟ୍ୟୁବରେ ଦେଖିଥିବେ ଏମ୍ ଏମ୍ ମ୍ୟୁଜିକ୍ର ପ୍ରୋଗ୍ରାମ କେମିତି। ଯଦି ପାଖ ଲୋକ କେଠି ଆମର ଧର ରେମୁଣା ହଉ, ବାଲେଶ୍ୱର ହଉ, ଯାହା ବି ହଉ, ଆମର ଏଠି ଏପଟେ ଭଦ୍ରକ ଲାଇନ୍ ବି ହଉ, ଆପଣମାନେ ଆସିକି ଗାଡ଼ି ଦେଖିକି ବି ପ୍ରୋଗ୍ରାମ ମାନେ ବୁକ୍ କରିପାରିବେ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବୁକ୍ କରିନାହାନ୍ତି ତ ନିହାତି ବୁକ୍ କରନ୍ତୁ, ମୁଁ ରେକମେଣ୍ଡେସନ କରୁଛି। କାହିଁକିନା ଆପଣମାନେ ମାନେ ଆମେ ଇଣ୍ଟରଭ୍ୟୁ ପରେ ଆପଣମାନଙ୍କୁ ଗାଡ଼ି ଦେଖେଇବି ଆଉ ଗାଡ଼ିର ସାଉଣ୍ଡ ଦେଖେଇବି। ନର୍ମାଲ ସେଟଅପ୍ ଅଛି, ଲାଇଟ୍ ଯାହା ଲାଗିଛି ନର୍ମାଲ ସେଟଅପ୍। ତାପରେ ବିଗ୍ ରାଉଣ୍ଡ ସେଟଅପ୍ ବି ଆପଣ ଅଛି। ଆପଣମାନେ ନିହାତି ଚ୍ୟାନେଲରେ, ମୋ ଚ୍ୟାନେଲରେ ଦେଖିଥିବେ ବଡ଼ ରାଉଣ୍ଡ ସେଟଅପ୍ ଏମ୍ ଏମ୍ ମ୍ୟୁଜିକ୍ର। ଆପଣମାନେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ହେଲା ଆମେ ନନାଙ୍କ ସହ କଥା ହେବୁ। ତ ନନା, ଆମେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଦିନ ହେଲା ଆମେ ଟ୍ରାଏ କରୁଥିଲୁ ଆପଣଙ୍କ ସହ ମାନେ ମିଟଅପ୍ କରିବାକୁ। ଆମ ଏମ୍ ଏମ୍ ମ୍ୟୁଜିକ୍ର ଅନର କି ଯିଏ ମାନେ ବହୁତ ପିଲା କମେଣ୍ଟ କରୁଛନ୍ତି କି ଏମ୍ ଏମ୍ ମ୍ୟୁଜିକ୍ର ହୋମ୍ ଟୁର୍ କରନ୍ତୁ। ରିସେଣ୍ଟଲି ଆପଣଙ୍କ ଭିଡ଼ିଓ ଗୋଟେ ଛାଡ଼ିଥିଲେ ଯାହାକି ଆମ ଗାଁରେ ପ୍ରୋଗ୍ରାମ ଥିଲା, ତ ପିଲାମାନେ କମେଣ୍ଟ କଲେ କି ଆରେ ଏମ୍ ଏମ୍ ମ୍ୟୁଜିକ୍ର ହୋମ୍ ଟୁର୍ କରନ୍ତୁ, ହୋମ୍ ଟୁର୍ କରନ୍ତୁ। ଆଜି ନିହାତି ଆପଣଙ୍କର ଭଲ ପାଇବା ପାଇଁ ଆଜି ମୁଁ ଆସିକି ନନାଙ୍କ ପାଖରେ ପହଞ୍ଚି ଯାଇଛି। ତ ଯାହା ହଉ, ଧନ୍ୟବାଦ। ତ ନନା, ଆମେ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, ଆପଣମାନେ ଯେତେବେଳେ ଗାଡ଼ି କେବେଠୁ ଷ୍ଟାର୍ଟ କଲେ ଡିଜେ ବିଜନେସ୍, ଆଉ ହେଲା କୋଉ ଟାର୍ଗେଟ ନେଇକି ଆପଣ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, କି ମାନେ ଲଙ୍ଗ ଟର୍ମ ପାଇଁ ଷ୍ଟାର୍ଟ କଲେ ନା ଗୋଟେ ଇଚ୍ଛା ହେଇଗଲା କି ଆମେ ଡିଜେ ଗୋଟେ କରିବା, କି ପିଲାଦିନରୁ ଗୋଟେ ମାନେ ଇଚ୍ଛା ଥିଲା କି କ'ଣ କରିବା, କେମିତି କ'ଣ ଆପଣ ଡିଜେ ବିଜନେସଟା ଷ୍ଟାର୍ଟ କଲେ?
ସେମିତି ତ ଗୋଟେ ଇଚ୍ଛା ଥିଲା ଡିଜେ କରିବା ପାଇଁ। ତା ଆଗରୁ ବି ମୋର ମାଇକ୍ ସେଟ୍ ଏକା ଥିଲା। ତାପରେ ଭିତରେ ଘରୋଇ ପ୍ରୋବ୍ଲେମ୍ ପାଇଁ ମୁଁ ସେଟା ଛାଡ଼ିଦେଲି। ତାପରେ ଡିପ୍ଲୋମା କଲି, ଡିଗ୍ରୀ କଲି। ତାପରେ ଚାକିରି ମାକିରି ନ ମିଳିଲା, ଗାଡ଼ି ଲାଇନ୍ ବି ଚାଲିଥାଏ। ତାପରେ ଡିଜେ ଭିତରେ ଫେର ପଶିନି ଆଉ, ଯେହେତୁ ଇଚ୍ଛା ଥିଲା।
ଗାଡ଼ି ଲାଇନ୍ ମାନେ?
ଗାଡ଼ି ମାନେ ଆମର ସବୁ କମ୍ପାନୀରେ ହେଉଛି, ବିଲା ଟାୟାର କମ୍ପାନୀରେ ସବୁ ଟିପର ଚାଲେ।
ଯୋଉଟା ଚାଲେ।
ହଁ,
ତ ଏବେ କ'ଣ ହେଇଛି? ଏବେ ତ ପିଲାଟା ଆଗକୁ ତ ବନ୍ଦ ଥିଲା, ତ ତାପରେ କ'ଣ ହେଲା ଗାଡ଼ି ମାନେ ସବୁ?
ଏବେ ଗାଡ଼ି ସବୁ ହଟେଇ ଦେଇଛି, ଗାଡ଼ି କିଛି ନାହିଁ। ଏବେ ଧାମରା ପୋର୍ଟରେ ଆମର 5ଟା ଇନୋଭା ଚାଲିଛି ଆଉ ଡିଜେଟା ଚାଲିଛି ଆଉ।
ତ ଯାହା ହଉ, ଭାଇଙ୍କର ଯାହା ବିଜନେସ୍ ରହିଛି ଦେଖିପାରୁଥିବେ ଆପଣମାନେ, ଶୁଣିଲେ। ତ ଏଇସବୁ ମାନେ ଡିଜେ ବିଜନେସ୍ ତାଙ୍କର ମେନ୍ ବିଜନେସ୍ ରହିଛି। ତାପରେ ସାଇଡ୍ ବିଜନେସ୍ ଆପଣଙ୍କର ଯୋଉ ଗାଡ଼ି ଫାଡ଼ି ଲାଗିଛି ଧାମରା ପୋର୍ଟରେ ହଉ, ଯାହା ହଉ, ତ ସବୁ କିଛି ମାନେ ଗୋଟେ ବିଜନେସ୍ରୁ ଆପଣ ତ କେବେ ହେଲେ ସାଟିସ୍ଫାଏ ହେଇପାରିବେନି ଯେହେତୁ। ତ ହେଲା ଯେତେ ଆପଣ ବିଜନେସଟା ବଡ଼ କରିବା ପାଇଁ ଚାହିଁବେ, ସେତେ ଖର୍ଚ୍ଚ ପଡ଼ିବ, ସବୁ କିଛି ପଡ଼ିବ ତାକୁ ମେଣ୍ଟେନ୍ କରିବା ପାଇଁ। ନନା ସବୁ କିଛି ମାନେ ସାଇଡ୍ ବିଜନେସ୍ ବି ରଖିଛନ୍ତି। ତ ଆଉ କିଛି ସାଇଡ୍ ବିଜନେସ୍ ନନା ଅଛି କି ନା ଡିଜେ ଆଉ ଗାଡ଼ି ଛଡ଼ା ଆଉ କିଛି ଅଲଗା ବିଜନେସ୍?
ନା, ସେମିତି ଆଉ କିଛି ନାହିଁ।
ତ ସେମିତି ଆଉ କିଛି ନାହିଁ ନନାଙ୍କର। ତ ଯାହାକି ଶୁଣିଲେ ଆପଣ, ଡିଜେ ବିଜନେସ୍ ତାଙ୍କର ମେନ୍ ବିଜନେସ୍ ରହିଛି। ଆଉ ଗଲା ଏଇଟା କେତେ ବର୍ଷରୁ ଆପଣ ଡିଜେ ବିଜନେସ୍ ଷ୍ଟାର୍ଟ କଲେଣି?
2017ରୁ ଷ୍ଟାର୍ଟ ହେଇଛି ଆଉ।
ଡିଜେଟା 2017। ତା ସାଉଣ୍ଡ ଯୋଉ ମାଇକ୍ ସେଟ୍ ଥିଲା, ତ କେବେ ଥିଲା ଏଇଟା?
ସେଟା ହେଉଛି 2008 ପାଖରୁ ଥିଲା।
ତ ମାନେ 2008 ଫାଷ୍ଟ ନନା 2008 ମସିହା ମାଇକ୍ ସେଟ୍ କରିଥିଲେ। ତାପରେ ମାଇକ୍ ସେଟ୍ ବନ୍ଦ ହେଲା ପରେ ସେ ଡିପ୍ଲୋମା ଡିଗ୍ରୀ ଗଲେ, ମାନେ ଆଗର କାମ ତାପରେ ପାଠ ପଢିଲେ। ତ ଯାହା ହଉ, ବହୁତ କିଛି ଜିନିଷଟା ମାନେ ଦେଖିବାକୁ ମିଳିଛି। ତ ଯାହା ହଉ, ତାପରେ ହେଲା ଯେହେତୁ ଡିପ୍ଲୋମା କଲେ, ସେ ଲାଇନରେ କଲେ, ସେ ଲାଇନ୍ କଲା ପରେ ତାପରେ ଟିକେ ଇଣ୍ଟରେଷ୍ଟ ହେଲା ଡିଜେ ପ୍ରତି, ଡିଜେ ଗୋଟେ କରିବା ପାଇଁ। ମାନେ ବହୁତ ଡିଜେ ଯେତେବେଳେ ମାନେ 2017 ମସିହା, ମାନେ ସେତେବେଳେ ସବୁ ମାନେ ସେଟଅପ୍ ଆପଣମାନେ ଦେଖିଥିବେ। 2017 ମସିହା ଯଦି ବି ଆପଣ 5 6, 2017 ମାନେ 7 ବର୍ଷ ହେଲାଣି, 7-8 ବର୍ଷ ପୂର୍ବରୁ ଆପଣ ଦେଖୁଥିବେ ସେମିତି ମାନେ ପ୍ରଫେସନାଲି ଡିଜେ ମାନେ ଆପଣମାନେ ଏତେ ଆପଣ ଦେଖୁନଥିବେ। ସେତେବେଳେ ପିକଅପ୍ ଲୋଡ୍ କରିକି ବଜାଉଥିଲେ କି ଯାହା ବି କରୁଥିଲେ, ସେଇଭଳିଆ ପ୍ରୋଗ୍ରାମ ଥିଲା। ତ ଯାହା ହଉ ନା, ତ ଏଇଭଳିଆ କରିକି ଆପଣ ବିଜନେସ୍ ଷ୍ଟାର୍ଟ କଲେ। ତ କେତେ କ'ଣ ବଜେଟ୍ ଥିଲା ଆପଣଙ୍କର? କେତେ କ'ଣ ବଜେଟ୍ ନେଇକି ଆପଣ ଷ୍ଟାର୍ଟ କରିଥିଲେ?
ଫାଷ୍ଟ 10ରୁ 15 ଭିତରେ ଖର୍ଚ୍ଚ ହେଇଥିଲା।
ମାନେ 10-15 10-15 ଲକ୍ଷ, ମୁଁ କହିଲି 10-15 ହଜାର।
ଲକ୍ଷ।
ମାନେ 2017 ମସିହା ନା 2008 ମସିହା କଥା କହୁଛନ୍ତି?
ହଁ, 2017 ମସିହା।
2017 ମସିହା ଠିକ ଅଛି, 10-15 ଲକ୍ଷ ଠିକ ଅଛି। ମାନେ ନର୍ମାଲ ଯେଟା ସେଟଅପ୍, ନର୍ମାଲ ସେଟଅପ୍ ସେତେବେଳେ ହେଇଥିଲା।
ହେଇଥିଲା।
କେତେ କ'ଣ ସାର୍ପି ରଖିଥିଲେ ସେତେବେଳେ ଗାଡ଼ିରେ?
ସେତେବେଳେ ହଁ, ଥିଲା।
ସାର୍ପି ଥିଲା ନା ଥିଲାନି? ଥିଲା, କେତେ?
ଓପନିଂରୁ ସାର୍ପି ଅଛି ଆମର।
ଓପନିଂ ସାର୍ପି ଅଛି ତ?
ଫାଷ୍ଟରୁ ଚାରିଟା ଥିଲା, ତା କିଛି ଦିନ ଭିତରେ ଫେର ଆଠଟା କରିଦେଲେ ଆଉ।
ତ 8ଟାରେ ପ୍ରୋଗ୍ରାମ ଯେତେବେଳେ କରିଥିବେ, ତାପରେ ପରବର୍ତ୍ତୀ ସମୟରେ ଏଇଟା ସେକେଣ୍ଡ ଗାଡ଼ି ନା ଫାର୍ଷ୍ଟ ଗାଡ଼ି ନା କେତେ କଣ?
ନା, ଏଟା ଫାଷ୍ଟ ଗାଡ଼ିଟା ଯେଟା ଥିଲା ହଉଛି ସେ ଫାଷ୍ଟ ଗାଡ଼ିରେ ଚାରିଟା ହିଁ ଥିଲା, ଆଠଟା ବି ଲଗା ହେଇଥିଲା। ତାପରେ 16ଟା ବି ବାନ୍ଧିଥିଲେ। ଫାଷ୍ଟ ଗାଡ଼ି 12ଟା ଥିଲା, 12ଟା ପରେ 16ଟା, 16ଟା ପରେ 24ଟା ବି ବାନ୍ଧିছে। ତାପରେ ନୂଆ ଗାଡ଼ି ତ ଏପଟେ ଗାଡ଼ିଟା ଚାଲିଛି, ଏକାଥରେ 23 ପିସ୍ ରଖା ହେଇଛି ଆଉ।
ତ ଏଟା ନର୍ମାଲ ଗାଡ଼ିରେ 23 ପିସ୍ ସାର୍ପି ରହିଛି।
23 ପିସ୍।
ତ ସେତେବେଳେ କେତେ କ'ଣ ପ୍ରାଇସ୍ରେ ଆପଣ ପ୍ରାୟ ମାନେ ବୁକ୍ କରୁଥିଲେ?
ସେତେବେଳେ 20,000 25,000 ଭିତରେ କରୁଥିଲେ।
ମାନେ ସେତେବେଳେ 20,000 25,000 ଭିତରେ କଲ୍ କରୁଥିଲେ 2017 ମସିହା। ଏବେ ଆପଣଙ୍କ ପ୍ରୋଗ୍ରାମ ମିନିମମ୍ଟା କେତେ ପ୍ରାଇସ୍?
ଏବେ 40 45 ଏଇ ଭିତରେ ନର୍ମାଲ ସେଟଅପ୍।
40 ନର୍ମାଲ ସେଟଅପ୍ ମାନେ 23 ପିସ୍ ସାର୍ପି ରହିବ। ଆଉ ବେସ୍ ଆଉ ଟପ୍ କେତେ ରହିବ?
4 ଲୋ, 8 ଲୋ, 8 ଟପ୍।
8 ଲୋ 8 ଟପ୍। ମାନେ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ କେମିତି କ'ଣ ଲୋ ବସିଛି ଗାଡ଼ିରେ। ତ ଏବେ ଲୋଡ୍ ହେଇକି ଅଛି ବୋଧେ, ତ ଲୋଡ୍ ହେଇକି ଅଛି, ଆପଣଙ୍କୁ ଦେଖେଇଦେବି କେମିତି କ'ଣ ରହିଛି, କେତେଟା ଲୋ କ'ଣ ହଉଛି। ଆଉ 4 ଲୋ ଧର 4ଟା ଟପ୍ ବି ଜଣେ ତ ନେଇ ପ୍ରୋଗ୍ରାମ କରିପାରିବ।
କରିପାରିବ।
ତ ଟାଉନ ପ୍ରୋଗ୍ରାମ ସେଇଭଳିଆ ହୁଏ?
ଟାଉନ 4ଟା ବକ୍ସ ମାତ୍ର।
4ଟା ଟପ୍ରେ?
ଚାରିଟା।
ତ 4ଟା ଟପ୍ରେ ବି ଆପଣ ମାନେ ବାଲେଶ୍ୱର ବାଲାକୁ କେବେ ହେଲେ କମ୍ ଭାବିବେନି। 4ଟା ଟପ୍ରେ ଆପଣ ଜାଣିଥିବେ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ସବୁ କିଛି ପ୍ରୋଗ୍ରାମ ବାଲେଶ୍ୱର 4ଟା ଟପ୍ରେ ହିଁ ଖେଳ ହୁଏ। ଆଉ 4ଟା ଟପ୍ରେ ଯେମିତିକା ସାଉଣ୍ଡ, ଫୁଲ୍ ସେଟଅପ୍ରେ ସାଉଣ୍ଡ ସେତେବେଳେ ବାହାରେ ନାହିଁ, ଠିକ ନା ଠିକ ନୁହେଁ? ତ ଆପଣମାନେ ଯଦି ରେମୁଣା ଆସେ, ସରି, ରେମୁଣା ନୁହେଁ, ବାଲେଶ୍ୱର ଆସିଥିବେ, ତ ନିହାତି ଆପଣମାନେ ସାଉଣ୍ଡ ଶୁଣିବେ। ସାଉଣ୍ଡ ଶୁଣିକି କହିବେ 4ଟା ଟପ୍ରେ କେମିତି କ'ଣ ବାଜୁଛି। ଗଣେଶ ପୂଜାର ନିହାତି ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆପଣମାନେ ଜାଣିଥିବେ, ବହୁତ ଆଡ଼େ ତ ଗଣେଶ ପୂଜା ହୁଏ, ମୁଁ ଜାଣିନି, କିନ୍ତୁ ଆପଣମାନେ ଅଲ୍ ଓଡ଼ିଶାରେ ଯଦି ପ୍ରସେସନରେ ଆପଣମାନେ ଦେଖିବେ ଗଣେଶ ପୂଜାରେ, ସେଟା ହେଲା ବାଲେଶ୍ୱର। ବାଲେଶ୍ୱର ତଳେ ଭାଇ, ମୁଁ ଯାହାକି ମୁଁ ବାଲେଶ୍ୱର ପିଲା ହେଇକି କହୁନି, ଆପଣମାନେ ଯଦି ଦେଖିଥିବେ ତ ନିହାତି 70ରୁ 80 ପିସ୍ ଡିଜେ ଆସେ। ଯେମିତିକି ଆପଣମାନେ ଭଦ୍ରକରେ ରାମନବମୀ ପ୍ରୋଗ୍ରାମ ହୁଏ, ତ ସେଇଭଳିଆ ରାତି ସାରା ଆମର ଏଠି ଗଣେଶ ପୂଜାରେ ବି ଭସାଣି ହୁଏ। ତ ଯାହା ହଉ, ଏମିତି କିଛି ରହିଛି 4ଟା ଟଙ୍କା। ଆଉ ତ ଆପଣଙ୍କର ବଜେଟ୍ ରହିଛି 40ରୁ 45 ହଜାର। ତ ଲୋକାଲରେ ଏଇ ରେଟ୍ଟା ନା ବାହାରେ ବି ସେଇ ରେଟ୍ଟା?
ନା, ଲୋକାଲ ଏରିଆ, ବାହାରେ ହେଲେ ଟିକେ ଅଧିକା ହବ।
ଟ୍ରାନ୍ସପୋର୍ଟ ଯେହେତୁ ହଉଛି। ଆଉ ହେଲା ଆପଣ କେତେ ସାର୍ପି, ମାନେ କେତେ ପିସ୍ ଅର୍ଡର ଯାଏ ଆପଣମାନେ ଦେଇପାରିବେ ସାର୍ପି?
ଆମେ ତ 100 150 ଯେତେ କହିବ ପାର୍ଟି।
ତ ଆପଣ ହାଏଷ୍ଟ କେତେ ପିସ୍ ସାର୍ପିରେ ପ୍ରୋଗ୍ରାମ କରିଛନ୍ତି, ଯାହାକି ଆପଣଙ୍କ ବଡ଼ ସେଟଅପ୍ ଗୋଟେ ଥିଲା?
60 ପିସ୍।
60 ପିସ୍ ହାଏଷ୍ଟ ଯାଇଛି। ତ ପ୍ରୋଗ୍ରାମ 60 ପିସ୍ ଯାଇଛି। ଯଦି ଆପଣ ବୁକ୍ କରିପାରିବେ, ସେଇ ହିସାବରେ ପଇସା ଆପଣ ଦେବେ, ସେଇ ହିସାବରେ ବୁକ୍ କରିବେ। କିଛି ନାହିଁ, ପଇସା ଥିଲେ ସବୁ କିଛି ହବ, ସେଟା ସମସ୍ତେ ଜାଣିଛନ୍ତି। ଯେମିତିକି ନନାଙ୍କର ଏବେ ଜଷ୍ଟ ଅର୍ଜେନ୍ସି କଲ୍ ଆସିଲା, ତ ସେଥିପାଇଁ ସେ ବାହାରକୁ ଯାଇଛନ୍ତି ଉଠିକି କଲ୍ରେ କଥା ହେବା ପାଇଁ। ତ ଯେମିତିକି ତାଙ୍କ ଜାଗା ଆପଣ କହିବା ପାଇଁ ଆମର ଯେ ଭାଇ ଅଛନ୍ତି, ଅପରେଟର ଭାଇ ରଜତ ଭାଇ, ସେ ସାଉଣ୍ଡ ଅପରେଟିଂ କରନ୍ତି, ସଙ୍ଗ ପ୍ଲେ କରନ୍ତି। ତାପରେ ସେଠି ରହିଲେ ଆମର କୁନାଇ, ଯେ କହୁଥିଲେ ଆମର ସାଉଣ୍ଡ ସିଷ୍ଟମ ସବୁ କିଛି, ପ୍ରୋଗ୍ରାମ ଲାଇଟ୍ ଫାଇଟ୍ ସବୁ କିଛି ସେ ଅଲ୍ ଓଭରଟା ବୁଝନ୍ତି। ଆଉ ଏଠି ତ ଆମର ଭାଇମାନେ ସବୁ ଅଛନ୍ତି, ଯିଏ ଗାଡ଼ିରେ ସବୁ ମାନେ ଗାଡ଼ି ଷ୍ଟାର୍ଟ ହେଲା କତିରୁ ପ୍ରୋଗ୍ରାମ ସରିବା ଯାଏଁ ଭାଇଙ୍କର ବହୁତ ମାନେ ଅବଦାନ ବହୁତ କିଛି ରୁହେ। ତ ସେମାନଙ୍କୁ ବି ନେଇକି ଆମେ ଭିଡ଼ିଓରେ ନେଇକି ଆସିଛୁ। ତ ଯାହା ଆମେ କଥା ହେବା। ତ ରଜତ ଭାଇ ଟିକେ ବ୍ୟସ୍ତରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ତ ରଜତ ଭାଇ, ଟିକେ କୁହନ୍ତୁ, ଆପଣ ତ ସଙ୍ଗ ପ୍ଲେ କରନ୍ତି ଗାଡ଼ିରେ, ତ।
ତ କେତେ କ'ଣ ପ୍ରୋବ୍ଲେମ୍ ହୁଏ ସଙ୍ଗ ପ୍ଲେ କଲା ଭିତରେ? କାହିଁକିନା ଅପରେଟର ହେବା ବହୁତ ସହଜ କଥା ନୁହେଁ, କାହିଁକିନା ଯିଏ ଅପରେଟର ହେଇଛି ସେ ଜାଣିଛି, ଗୋଟେ ସଙ୍ଗ ବଜାଇଲା ବେଳେ ଚାରିପଟୁ ଚାରି ଜଣ ଚାରିଟା ଗୀତ କଥା କହୁଛ, କେମିତି କ'ଣ ମେଣ୍ଟେନ୍ କରିକି ଆପଣ ପ୍ରୋଗ୍ରାମ କରନ୍ତି ଆମର ଗାଡ଼ିରେ?
ମେଣ୍ଟେନ୍ ତ କରିବା ପାଇଁ ପଡ଼ିବ, କାହିଁକି ନା ଆମେ ଗୋଟେ ଜାଗାକୁ ଯାଉଛୁ ମାନେ ପାର୍ଟିକୁ ସାଟିସ୍ଫାଇ ଦେବା, ଯେତେ ଯାହା ଆମେ ପାର୍ଟିକୁ ସାଟିସ୍ଫାଇ ଦେବା ପାଇଁ ପଡ଼ିବ। ତ ଲୋକ ତ ଭାଇ ମାନିବେନି, ଭାଇ ଏ ଗୀତ ବଜାଅ, ସେ ଗୀତ ବଜାଅ, ସେ ଗୀତ ବଜାଅ। ଚାରିଟା ଲୋକ ଚାରିଟା କଥା କହିବେ, ତା ଭିତରେ ବି ସମସ୍ତଙ୍କୁ ନେଇକି ଆମେ ମେଣ୍ଟେନାନ୍ସ କରିକି ଚାଲିବା ପାଇଁ ପଡ଼ିବ।
ତ ସମସ୍ତଙ୍କୁ ନେଇକି ତ ଏ ବର୍ଷ ଗଣେଶ ପୂଜାରେ କେମିତି କ'ଣ ରହିଛି? ଗଣେଶ ପୂଜା ନିହାତି ନୂଆ ସେଟଅପ୍ ବାହାରିବ, ନନାଙ୍କ ସହ ସେଟା କଥା ହେବା, ଗଣେଶ ପୂଜାରେ କେମିତି କ'ଣ ରହିବ। ତ ଗଣେଶ ପୂଜାରେ କେମିତି କ'ଣ ରହିଛି ପ୍ଲାନ୍, କେମିତି କ'ଣ ଗୀତ ବଜେଇବେ?
ପ୍ଲାନିଂ ତ ଚାଲିଛି, ଏ ବର୍ଷ ତ ମାଇକିଂ ଚାଲିଛି, ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା ଚଲେଇଛେ। ତାପରେ ନୂଆ ଟ୍ରାକ୍ କିଛି ବନେଇବା ପାଇଁ ଚେଷ୍ଟା ବି ଚାଲିଛି ଆମର।
ତ ଯାହା ହଉ, ଟ୍ରାକ୍ ବି ପ୍ରାଇଭେଟ୍ ଟ୍ରାକ୍ ସେ ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ହଉ, ସେ ଗଣେଶ ପୂଜାରେ ସବୁ କିଛି ଆସିବ। ଆଉ ଗଣେଶ ପୂଜାରେ ଅଲଗା ଆଡ଼େ ଭାଇ ପ୍ରୋଗ୍ରାମ କେମିତି କ'ଣ ମୁଁ ତ କହିପାରିବି ଯେମିତି କହିଲି, କିନ୍ତୁ ଗଣେଶ ପୂଜାରେ ବାଲେଶ୍ୱରରେ ଭାଇ ଆପଣ ଗୀତ ଶୁଣିଲେ ଆପଣ ନିହାତି ଖୁସି ହେଇଯିବେ। ଯୋଉ ଗୀତ ପୁରା ନର୍ମାଲି ଗୀତରେ ଭାଇ ଛୁଆ ପୁରା ଝୁମି ଝୁମି ହେଇକି ନାଚନ୍ତି। ତ ଆପଣମାନେ ତ ନିହାତି ଦେଖିଥିବେ ଗଣେଶ ପୂଜା, ବାଲେଶ୍ୱର ଗଣେଶ ପୂଜା ଭିଡ଼ିଓ ମୋ ଚ୍ୟାନେଲରେ ବି ଦେଖିଥିବେ କେମିତି କ'ଣ ଗୀତ ହୁଏ, ପୁରା ନର୍ମାଲି ଗୀତ। ଆପଣ ଆମେ ବି ଯଦି ସେ ଭିଡ଼ିଓ କରିକି ମାନେ ୟୁଟ୍ୟୁବରେ ଛାଡ଼ିବା ତ କପିରାଇଟ୍ ଆସିଯିବ, ଏମିତି ପୁରା ନର୍ମାଲି ଗୀତ। ତ ଯାହା ହଉ, ନର୍ମାଲି ଗୀତରେ ବାଲେଶ୍ୱର ଆମର ଚାଲିଛି। ବାହାରେ ଯେମିତି କ'ଣ ଆପଣ ଭଦ୍ରକ ସାଇଡ୍ ପଳାନ୍ତୁ, ସେପଟେ ଟିକେ ଇଡିଏମ୍ ଉପରେ ଆପଣ ମାଡ଼ ହବ। ତାପରେ ସେ ଢେଙ୍କାନାଳ ଅନୁଗୁଳ ସାଇଡ୍ ସେପଟେ ବି ଇଡିଏମ୍ ସାଇଡ୍, ଇଡିଏମ୍ ବାଲେଶ୍ୱରରେ ବି ଇଡିଏମ୍ ଚାଲେ, କିନ୍ତୁ ଟ୍ରାନ୍ସ ଉପରେ ଚାଲିଛି।
ଇଡିଏମ୍ ଟ୍ରାନ୍ସ ଉପରେ ଚାଲିଛି, ଆଉ
ଆଉ ହେଲା ଆପଣମାନଙ୍କର ଏବେ ବାଲେଶ୍ୱରରେ ପୁରା ନର୍ମାଲି ଗୀତରେ ହିଁ ଆମେ ମାର୍କେଟରେ ଏବେ ଘାଣ୍ଟୁଛୁ।
ନର୍ମାଲି ହିଁ ଚାଲିଛି।
ତ ଯାହା ହଉ, ଭାଇଙ୍କର ଭାଇ କେତେ ବର୍ଷ ହେଲାଣି ଏମ୍ ମ୍ୟୁଜିକ୍ରେ ଅପରେଟିଂ କଲେଣି? ଆଉ ହେଲା ଆଗରୁ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି? ଖାଲି ଅପରେଟିଂ କରୁଛନ୍ତି ନା ଅଲଗା କିଛି ବି ଆପଣଙ୍କର ସାଇଡ୍ ଇଏରେ ଅଛି?
ନା, ଆଗରୁ ତ ମୁଁ ଗୋଟେ ଆମ ସେପଟ ଏରିଆରେ ଯେ ଛୋଟ ଗାଡ଼ିରେ କାମ କରୁଥିଲି। ତାପରେ କୁନାଇଙ୍କ ଥ୍ରୁରୁ ସବୁ ମୋ ମୂଳ କାରଣ ହେଲେ କୁନାଇ, ମୋ ଗୁରୁ ହେଲେ କୁନାଇ, ହେଉଛି ମାଲିକ ହେଲେ ହେଉଛି ଲିପୁନ ଦିନେଶ ଭାଇ। ତ ହେଉଛି ଆଗରୁ ମୋର ମାନେ ଟ୍ରଲି ଗାଡ଼ିରେ କାମ କରୁଥିଲି, ଲାଇଟ୍ କାମ। ତାଙ୍କ ପାଖରୁ ପୁଣି ସେଠି କାମ ସରିଲା ପରେ ତାପରେ କୁନାଇଙ୍କ ଥ୍ରୁରୁ ଆସିଲି, ସେଇଠୁ ତାଙ୍କୁ ସାଉଣ୍ଡ ଅପରେଟିଂ।
କେତେ ବର୍ଷ ହେଲାଣି ଆପଣ ଏମ୍ ମ୍ୟୁଜିକ୍ ରହିଲେଣି?
3.5 ବର୍ଷ ହେବ।
3.5 ବର୍ଷ ମାନେ 2001 ମସିହାରୁ, ସରି, 2021 ମସିହାରୁ ପ୍ରୋବ୍ଲେମ୍। ତ ମାନେ ଆପଣ ଓନ୍ଲି ଡିଜେ ଲାଇନରେ ଅଛନ୍ତି ନା ଅଲଗା କିଛି ବି ଇଏରେ?
ନା, ଡିଜେ ଲାଇନ୍। ତାପରେ ଗୋଟେ ଅଛି ଜବ୍ କରୁଛି ଆମର କ'ଣ ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍।
ତ ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ ଏଇ ଯୋଉ ଆମର ଏଇଠି ପାଖରେ ଆପଣଙ୍କ ରାସ୍ତା, ଆମେ ଯୋଉ ଆଇଲେ ସେଇ ରାସ୍ତାରେ ପଡ଼େ, ତ ସେଇଠି ଭାଇ ଜବ୍ କରୁଛନ୍ତି। ଯାହା ହଉ, ଗୋଟେ ଡିଜେ ବିଜନେସ୍ ତ କେହି ଜଣେ ସାଟିସ୍ଫାଇ ହେଇପାରିବେନି।
କେହି ତ ଚଲେଇ ପାରିବେନି।
ଯିଏ ଅନର ତ ସିଏ ସାଇଡ୍ ବିଜନେସ୍ କରୁଛନ୍ତି, ଆଉ ଅପରେଟର ଛାଡ଼ନ୍ତୁ, କ'ଣ କହିବେ ଆଉ, ସେଇଟା ତ ଛାଡ଼ନ୍ତୁ। ତ ଆମେ ଏଠି ଭାଇଙ୍କ ସହ କଥା ହେଲୁ, ବହୁତ ଖୁସି ଲାଗିଲା। ଭାଇ, ଆକ୍ଚୁଆଲି ଆପଣଙ୍କ ଘରଟା କୋଉ ଜାଗା?
ଆମ ଘରଟା ପ୍ରପରଲି ହେଉଛି ବାଲିପାଳ, ରେମୁଣା ବାଲିପାଳ, ନୂଆଗାଁ ପାଖରେ।
ଆଜ୍ଞା। ତ ଯାହାକି ଆପଣମାନେ ଆମ ଘର ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରଟା ଆକ୍ଚୁଆଲି ଆଙ୍କ ଘର ପାରେକି ଆମ ଘରଟା। ତ ଯେହେତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଆମ ଘରଟା କୋଉଠି, ସେଥିପାଇଁ ମୁଁ ପଚାରିଲି। ତ ଆପଣ ଆଙ୍କ ଘରଟା ହେଲା ବାଲିପାଳ, ଆପଣ ରେମୁଣା ହାତିଆଣ ଛକରୁ ଡାହାଣ ଯିବେ ବାଲିପାଳ, ବାଲିପାଳ ସେଠି ନୂଆଗାଁ, ତାଙ୍କ ଘରଟା ନୂଆଗାଁ। ଆମ ଘରଟା ତ ଆପଣମାନଙ୍କୁ ଦେଖେଇଦେବି, କିଛି ହୋମ୍ ଟୁର୍ ହେଇନାହିଁ। ଆମ ଘର ହୋମ୍ ଟୁର୍ କଲେ ମୁଁ ନିହାତି ଆପଣଙ୍କୁ ଆମ ଘର ଲୋକେସନ୍ ଦେଖେଇବି। ଆଉ ଯେଉଁମାନେ ଜାଣିଥିବେ ତ ଜାଣିଥିବେ ଭାଇ, ତ ଯେଉଁମାନେ ନ ଜାଣିଛନ୍ତି ନିହାତି ଭିଡ଼ିଓ ଗୋଟେ ଆସିବ, ହୋମ୍ ଟୁର୍ ଭିଡ଼ିଓ ଆସିବ, ତ ସେଟାରେ ଆପଣମାନେ ଦେଖିବେ ଆମ ଘରର ହୋମ୍ ଟୁର୍, ମାନେ ମୋ ଘରର ହୋମ୍ ଟୁର୍। ତ ସେଠି ବି ଏନ୍ଜୟ କରିବା କେମିତି କ'ଣ ରହିଛି। ସେଠି ତ ଡିଜେ ଫିଜେ କିଛି ନାହିଁ, ମୋ ଘର ମୋ ଫ୍ୟାମିଲି ସବୁ କିଛି ଅଛି। ତ ଚାଲନ୍ତୁ ସେଟା ଯିବା। ତ ଭାଇ ଆପଣ ତ ଇଣ୍ଡିଆନ୍ ଅଏଲରେ ରହୁଛନ୍ତି, ଆଉ ଆଗକୁ କେମିତି କ'ଣ ପ୍ଲାନ୍ ଅଛି ଆପଣ ଏଇ ମାନେ ଏମ୍ ମ୍ୟୁଜିକ୍ର ନନାଙ୍କ ପାଖରେ କେମିତି କ'ଣ ଆପଣ ମାନେ ସାଟିସ୍ଫାଏ ଅଛନ୍ତି ନା? ମାଲିକ ଯେହେତୁ ସେ 3 ବର୍ଷ ହେଲାଣି ଜଣେ କାମ କଲେଣି, ମାନେ ନିହାତି ଭଲ ମାଲିକ ହେଇଥିବେ।
ସାଟିସ୍ଫାଇ ଅଛି।
କାହିଁକିନା ଆପଣ ଆମେ ବି କଥା ହେଲୁ ନନାଙ୍କ ସହ, ଆପଣମାନେ ଜାଣିପାରୁଥିବେ କେମିତି କ'ଣ ତାଙ୍କର ବ୍ୟବହାର ଆଚରଣ। ଆପଣମାନେ ନିହାତି ମୁଁ ବି ସାଟିସ୍ଫାଏ ଅଛି ନନାଙ୍କ ଥ୍ରୁରୁ, ଆପଣମାନେ ବି ନିହାତି ବୁକ୍ କରିବା ପାଇଁ ଯଦି ବି ଏତେ ପର୍ଯ୍ୟନ୍ତ ଭାବୁଛନ୍ତି, ନିହାତି ଭାବିବା ଟୋଟାଲ ବନ୍ଦ କରିଦିଅନ୍ତୁ, ଆସିକି ହିଁ ଇମିଡ଼ିଏଟ୍ ବୁକ୍ କରନ୍ତୁ। ଆପଣଙ୍କ ବାହାଘର ହଉ, ଭୋଜିଘର ହଉ, ଯାହା ବି ହଉ, ଷ୍ଟେଜ୍ ପ୍ରୋଗ୍ରାମ ସବୁ କିଛି ଭାଇ ପ୍ରୋଭାଇଡ଼ କରିଦେବେ। ତ ଭାଇଙ୍କ ସହିତ କଥା ହେଲୁ, ଭାଇ ଏବେ ମାନେ ବହୁତ ବ୍ୟସ୍ତ ଅଛନ୍ତି, ଭାଇ ଯିବେ, ତ ଏବେ ଯିବା।
ଆଜ୍ଞା।
ତ ଆମେ ଟିକେ ଏବେ ବନ୍ଦ କରୁଛୁ, ତାପରେ ନନାଙ୍କ କତିରୁ ଷ୍ଟାର୍ଟ କରିବୁ। ତ ଭାଇ ଆପଣ ଆସନ୍ତୁ ଏଥର।
ପଛ ତ ରାଉଣ୍ଡ ଅଛି, ଫୁଲ୍ ସେଟଅପ୍ର ରାଉଣ୍ଡଟା ରହିବ, ବଡ଼ ରାଉଣ୍ଡଟା ରହିବ।
ହଁ, ଯେଟା ରହିଥିଲା।
ଯାହା ରହିଥିଲା ସେଥିରେ ଅଧିକା ସାର୍ପି ବନ୍ଧାଯିବ, 100 ସାର୍ପି ବନ୍ଧାଯିବ।
ତ ଯାହା ହଉ, କେତେ କ'ଣ ପ୍ରାଇସ୍ ଭିତରେ ରହିଛି? ତ ବୁକ୍ ହେଲାଣି ନା ହେଇନାହିଁ ଗଣେଶ ପୂଜା ପାଇଁ ପ୍ରୋଗ୍ରାମ?
ବହୁତ କଥା ଚାଲିଛି ଏଯାଏଁ ଫାଇନାଲି, ଯେହେତୁ ଆମର ଗୋଟେ ପରମିସନ୍ ମିଳୁନାହିଁ, ତାଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ପଲିଟିକାଲ ଇସ୍ୟୁ, ତାଙ୍କର କ'ଣ ଗୋଟେ ଅସୁବିଧା ହେଇଛି ବାଲେଶ୍ୱରରେ, ତ ସେଇଥିପାଇଁ ସେ ପରମିସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବାଲେଶ୍ୱର।
ପରମିସନ୍ ପାଇଁ ଛୁଆମାନେ ଚାପିକି ଟିକେ ରହିଛନ୍ତି ଆଉ।
ତ ଯାହା ହଉ, ବହୁତ ଜଲ୍ଦି ଆପଣମାନେ ବାଲେଶ୍ୱର ବି ପ୍ରୋଗ୍ରାମ ନିହାତି ଏମ୍ ମ୍ୟୁଜିକ୍ ଦେଖିବାକୁ ପାଇବେ, ଯାହା ହେଲେ ବି ଦେଖିବାକୁ ପାଇବେ। କାହିଁକିନା ଦେଖନ୍ତୁ, ବାଲେଶ୍ୱରରେ ବହୁତ ଡିଜେ ଅଛନ୍ତି, ସବୁ ଡିଜେ କଭର ହେଇକି ବାହାରୁ ବି ଡିଜେ ସବୁ ଆସୁଛନ୍ତି। ଏଥର ତ ବହୁତ ମାନେ ବାହାରିଆ ଡିଜେ ବି ଆସିବେ, ଭଦ୍ରକ ଫଦ୍ରକ ସାଇଡ଼ରୁ ବି ଡିଜେ ଏଥର ବହୁତ ଆସିବେ, ତ ନିହାତି ଦେଖିବେ। ଆଉ ହେଲା ଆମ ବାଲେଶ୍ୱର ଡିଜେ ସରିକି ସେଠୁ ସବୁ ବାହାରୁ ଆସନ୍ତି ଡିଜେ, ତ ସେଇଭଳିଆ ଜିନିଷ।
ତ ଯାହା ହଉ, ଆପଣମାନେ ଦେଖିବାକୁ ପାଇବେ ଏମ୍ ଏମ୍ ମ୍ୟୁଜିକ୍ ଆମର ଗଣେଶ ପୂଜା ଭସାଣିରେ। ତ ଆମର ତ ଆପଣମାନେ ଜାଣିଥିବେ ଗଣେଶ ପୂଜା ଭସାଣି କେତେ ତାରିଖ, କେତେ ତାରିଖ ଆମର ଗଣେଶ ପୂଜା ଭସାଣି ରହିଛି? ସେପ୍ଟେମ୍ବର 9 ତାରିଖ ଆମର ଗଣେଶ ପୂଜା ଅଛି। ତ 10 ତାରିଖ ନା 11 ତାରିଖ ଅଛି? 10 ତାରିଖ ରବିବାର ଅଛି।
11 ତାରିଖ।
11 ତାରିଖ। ତ ଯାହା ହଉ, ଡେଟ୍ ଆପଣମାନେ ପାଇଥିବେ ନିହାତି। ଆଉ ଗଲା ମୁଁ ବି ଜଣେଇଦେବି କେତେ ତାରିଖ ଅଛି, ତ ସେଇଟା ଦେଖିବା। ତ ନନା, କେତେ କଣ ପ୍ରାଇସ୍ ତ ଆପଣ କହିଲେ, ଯେମିତିକି 40 ଲକ୍ଷ ଉପରେ ଆପଣ ଇନଭେଷ୍ଟ ଅଛି। ତ ମୁଁ ତ ମାନେ ଗାଡ଼ିରେ ଆପଣଙ୍କୁ ଦେଖେଇବି ଯାହାକି ସେଟଅପ୍ ଅଛି। ମୁଁ ଯାହା ଦେଖିବାରେ ଚାରିଟା ତଳେ ଲୋ ବସି ସିଙ୍ଗଲ, ଉପରେ ଚାରିଟା ସିଙ୍ଗଲ, ତାପରେ ଚାରିଟା ଡବଲ ଟପ୍ ବସିଛି, ଡୁଆଲ ଟପ୍ ବସିଛି। ତ ଆପଣମାନେ ଏଇ ଯେଉଁ ଗାଡ଼ିରେ ଯେଉଁ ଆପଣ ଭଏସ୍ ଲାଇନ୍ କ୍ଲିୟର ପାଇଁ କ'ଣ କ'ଣ ଜିନିଷ ୟୁଜ୍ କରୁଛନ୍ତି? କାହିଁକିନା ମୁଁ ଦେଖୁଛି ବାଲେଶ୍ୱରରେ ଆପଣମାନେ ମାନେ ସବୁ ଡିଜେ ଭିତରେ ନିହାତି ଟିକେ ଭିନ୍ନ ଆପଣ ଏମ୍ ଏମ୍ ମ୍ୟୁଜିକ୍ ରହିଛି, କାହିଁକିନା ତା ଭଏସ୍ ଲାଇନ୍ଟା ବହୁତ କ୍ଲିୟର ବି ଆସେ। ମୁଁ ଆପଣଙ୍କୁ ତ ଭିଡ଼ିଓରେ ଦେଖିଥିଲି, ଭିଡ଼ିଓରେ ୟୁଟ୍ୟୁବରେ ପକେଇଥିଲି, ମାନେ କ୍ଲାରିଟି ସାଉଣ୍ଡ ଆସେ। ଆଉ ଗୋଟେ ଗୀତରେ ତ ମୁଁ କପିରାଇଟ୍ ବି ଏଥର ପାଇଥିଲି, ତାପରେ ଗୀତ ଚେଞ୍ଜ କରିକି ତାପରେ କାଟିକି ତାକୁ ପକେଇଲି। ତ କ'ଣ ରହସ୍ୟ ରହିଛି ସେଇଟା ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ, କୋଉ ଜିନିଷ ଲଗେଇଛି ଯିଏକି ଆମର ଯଦି ମାନେ ଷ୍ଟାଫ୍ ଯିଏ ଆଣିବା ପାଇଁ ଚାହୁଁଥିବେ ବି ତ କେତେ କ'ଣ କରିପାରିବେ?
ଏମିତି ତ ନର୍ମାଲ ଜିନିଷ ଆମେ ଲଗେଇଛୁ, ସେମିତି ନୁହେଁ ଯେ ଆମେ ଆଉ କେଉଁଠୁ ଫରେନ୍ ମରେନ୍ ଜିନିଷ ଆଣିଛୁ। ନର୍ମାଲି ମିଡ୍ ଲାଇନ୍ ପାଇଁ ଆମେ ରଖିଛୁ ଚୁଙ୍ଗା, ଆଉ ଲାଇନ୍ ଏରିଆ ତ ନାହିଁ। ମୁଁ କହିବି ଖାଇ ମିଛ କଥା କାହିଁ କହିବି, ଲାଇନ୍ ଏରିଆ ତ ନାହିଁ, ଖାଲି ଓନ୍ଲି ଫର୍ ଚୁଙ୍ଗା ଆଉ ଟ୍ୟୁଟର ହିଁ ମିଡ୍ ଲାଇନ୍।
ୟୁନିଟ୍।
ୟୁନିଟ୍ ଆଉ ଟ୍ୟୁଟର ମିଡ୍ ଲାଇନ୍ ପାଇଁ ଦୁଇଟା ହିଁ ଆମେ ମାନେ ରେଫର କରୁ, ମାନେ ପ୍ରିଫର କରୁଛେ। ଆଉ
ସମସ୍ତେ ତ ସେଇ ଜିନିଷଟା ଲଗାଉଛନ୍ତି, କିନ୍ତୁ ତମର କିଛି ଅଲଗା ସାଉଣ୍ଡ ବାହାରେ। ମୁଁ ତ ଦେଖିଛି ସବୁ ଡିଜେରେ ୟୁନିଟ୍ ଟ୍ୟୁଟର ହିଁ ସମସ୍ତେ ଲଗାନ୍ତି, କିନ୍ତୁ ଆଡଜଷ୍ଟ।
ସେଟା ଆଡଜଷ୍ଟ ଉପରେ, ସେଟିଂ ଉପରେ କଥାବାର୍ତ୍ତା, କିଏ କେରମ ସେଟିଂ କରୁଛୁ, କାହାର କେର ସେଟିଂ, ସେଇ ହିସାବରେ ବାଜୁଛୁ, କ୍ଲିୟରିଟି ବାଜୁଛୁ କାହାର କାହାର ଟିକେ ବାଜୁନାହିଁ। ଏମିତି ଦେଖତେ ଗଲେ ତ ମ୍ୟାକ୍ସିମମ୍ ଠିକ୍ ବାଜୁଛୁ, ଯାହାକି ଚାଲିଛି ଆଉ।
ତ ଯାହା ହଉ, ନନା କି ଯେମିତି କହିଲେ କି ତାଙ୍କର ମାନେ ସବୁ କିଛି ସେଇ କୁନା ଭାଇଙ୍କ ଉପରେ ନିର୍ଭର। କୁନା ଭାଇ ଆକ୍ଚୁଆଲି ସାଉଣ୍ଡର ମାଷ୍ଟର।
ସେ ତାର ସେଟିଂ ମେଟିଂ କରେ।
ସାଉଣ୍ଡର ମାଷ୍ଟର କୁନା ଭାଇ। କୁନା ଭାଇ ପାଖକୁ ଯିବା। ତ ମତେ ଗୋଟେ କଥା କୁହନ୍ତୁ ନନା, ଆପଣମାନେ ଯେମିତି କହିଲେ 2017ରୁ ଡିଜେ ବିଜନେସ୍ ଷ୍ଟାର୍ଟ କଲେଣି, ତ 2019 ମସିହା ଆପଣମାନେ ଜାଣିଥିବେ କୋଭିଡ-19 ଆସିଥିଲା, କରୋନା ଭାଇରସ, ଯାହାକି ବହୁତ ହି ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଥିଲେ। ତ ଆପଣ କ'ଣ ପ୍ରୋବ୍ଲେମଟା ଫେସ୍ କରିଥିଲେ ଆଉ ସେତେବେଳେ ପ୍ରୋଗ୍ରାମ କରିଥିଲେ ନା କରିନଥିଲେ?
କରୋନା ସମୟ ତ ସମସ୍ତଙ୍କର ବନ୍ଦ ଥାଏ, ମାନେ ମୋର ବି ଅବଭିୟସଲି ବନ୍ଦ। ଆଉ ସେମିତି ଯାହା ହଉ ଭଗବାନଙ୍କ ଦ୍ୱାରା ତା ପୂର୍ବରୁ ମୁଁ କିସ୍ତି ଗୁଡ଼ାକୁ ସୁଝି ଦେଇଥିଲି।
ଗାଡ଼ି ଯେତେବେଳେ
ଗାଡ଼ି ଡିଜି କିସ୍ତି ଏନ୍ ତେନ୍ ସବୁ ଥିଲା, କିଛିଟା ସୁଝି ହେଇଥିଲା। ଯାହା ହଉ ସେତେ ଆଉ ଏଫେକ୍ଟ କଲାନି। ଯାହା ହଉ 2 ବର୍ଷ 1.5 ବର୍ଷ ପାର ହେଇଗଲା ଏପଟ ସେପଟ।
ସେତେବେଳେ ଏଇ ଯୋଉ ଧାମରାରେ ଗାଡ଼ି ଲାଗିଥିଲା ତ ଯାହା ହଉ, ମାନେ ଧାମରା ପୋର୍ଟରେ ତ ଯେହେତୁ କରୋନା ପୋର୍ଟ ତ ଟ୍ରାନ୍ସପୋର୍ଟ ତ ବନ୍ଦ ନଥିଲା, ତ ସେଥିପାଇଁ ଭାଇ ସେପଟ ଦେଇକି ପାର ହେଇଥିଲେ।
ସିଏ ସବୁ ଚାଲିଥାଏ।
ଯାହା ହଉ ଏତେ କିଛି ଜଣା ପଡୁନଥିଲା ଯେମିତିକି କହିଲେ। ଆଉ କଥା ନନା, ଯଦି ଏବେ କିଏ ଆପଣଙ୍କୁ କଲ୍ କରିବ କି ସବୁ ଜିନିଷ ପରେ ଡିଜେ କରିକି ଦେବା ପାଇଁ, ନିହାତି ଆପଣ ସବୁ କିଛି ଜିନିଷ କରିକି ଦେଇପାରିବେ ନା ପ୍ରେଫର କରିବେ, କେମିତି କ'ଣ ରହିବ?
ଯଦି ଜଣେ କିଏ ଇଣ୍ଟରେଷ୍ଟ ଅଛି ତା ନିଜେ କରିବ, ତା ବଜେଟ୍ କହିବ ସେ ଏତିକି ଟଙ୍କା ମୁଁ ଭାଇ ଖର୍ଚ୍ଚ କରିପାରିବି, ମୁଁ ନିଜେ କରିବି, ତ ଆସିବେ, ଦେଖିବା ଆମେ ଡିସ୍କସନ୍ ହେବ। ଯଦି ସେତିକି ଟଙ୍କା ଭିତରେ ହେଇପାରିବ ତ ତାଙ୍କୁ କହି ମୁଁ କରିଦେଇପାରିବି, ନ ହେଇପାରିବ ତାଙ୍କୁ କହିବି ଆଉ କିଛି ଦିନ ଯାଉ ନା କିଛି ପଇସା ଆଡ଼ଜଷ୍ଟ କର, ତାପରେ ଯାଇ କରିବ।
ଆଉ ଗୋଟେ କଥା ନନା, ଯଦି ଜଣେ ଡିଜେ ଲାଇନ୍କି ଆସିବା ପାଇଁ ଚାହୁଁଛି, ତାକୁ ଆପଣ କ'ଣ ସଜେସନ୍ ଦେବେ, ସେ ଡିଜେ ଲାଇନ୍କି ଆସୁ ନା ନ ଆସୁ? ଯୋଉଟାକି ବହୁତ ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି। ସବୁ ଡିଜେ ମାନଙ୍କୁ ମୁଁ ଏ କ୍ୱେଶ୍ଚନଟା କରେ, ତ ଆପଣଙ୍କର କ'ଣ ରାୟ ରହିଛି? ଆପଣ ତ ମାନେ 7-8 ବର୍ଷ
ମୋ ହିସାବରେ ଦେଖିତେ ଗଲେ ମୁଁ କାହିଁକି ସଜେସନ୍ ଦେବିନି ଯେ ଆପଣ କରନ୍ତୁ ବୋଲି। ଯଦି କାହିଁକି ଦେବିନି ନା, ଯଦି ଆପଣଙ୍କର ମନି ଅଛି ପାୱାର, ତାହେଲେ ଆପଣ ଯାଆନ୍ତୁ। ଯଦି ଲୋକ ପାୱାର ଅଛି ତାହେଲେ ଯାଆନ୍ତୁ। ଯଦି ଦୁଇଟା ଭିତରୁ କେହି ଗୋଟେ ନାହାନ୍ତି ତାହେଲେ ମୋଟେ ଯାଆନ୍ତୁନି, ଧୀରେ ରହିଯାଆନ୍ତୁ।
ମାନେ ଚିହ୍ନା ଥିବା ଦରକାର, ତା ସହ ପଇସା ବି ଥିବା ଦରକାର। ଚିହ୍ନା ନଥିଲେ କିଛି ହବନି, ଚିହ୍ନା ନିହାତି ଥିବା ଦରକାର। ତ ଯାହା ହଉ, ମାନେ ବହୁତ କିଛି ଡିଜେ ମୁଁ ଦେଖିଛି ମାନେ ଏମିତି କରିଥିବେ, ଗୋଟେ 2 ବର୍ଷ ଭିତରେ ପୁଣି ବିକି ଦଉଛନ୍ତି। ତ ସେଇଟା ହେଲା ପ୍ରୋବ୍ଲେମ, ଏଇ ଦିଟା ଭିତରୁ ଯାହା ହେଲେ ପ୍ରୋବ୍ଲେମ।
ଏଇଟା ହିଁ ପ୍ରୋବ୍ଲେମ, ଆଉ କିଛି ନୁହେଁ।
ତ ଲୋନରେ ନେଇ ଆସୁଛନ୍ତି ଜିନିଷ।
ଏବାରେ ଡିଜେ କଲ୍ ବି ପାଉନାହାନ୍ତି, ଘର ରଖିଦେଲେ ଜିନିଷଟାକୁ ତ ମାସକୁ ତ ଆମକୁ କିସ୍ତି ଦେଇତେ ହବ, ଯେକୌଣସି କିସ୍ତି, ସେ ମେସିନ୍ କିସ୍ତି ହଉ, ଗାଡ଼ି କିସ୍ତି ହଉ, ଡିଜେ କିସ୍ତି ହଉ, ସବୁ କିସ୍ତି ଦେଇତେ ହବ।
ସବୁ କିଛି ଦେଇତେ ହବ।
ସେଇ ହିସାବରେ ଯଦି ମୁଁ ପାଞ୍ଚଟା କାମ ଧରିଛି, ମୁଁ ନା ଦୁଇଟା କାମ ଧରିଛି, ମୋ ଦେଖିଲା ବେଳକୁ ତିନିଟା କାମ ହେଲେ ଯାଇକିରି କିସ୍ତି ସବୁ କ୍ଲିୟର ହବ।
କିସ୍ତି କ୍ଲିୟର ହବ ତିନିଟା କାମ ହେଲେ, ପୁଣି ତାପରେ ତମ ପିଲା ମେଣ୍ଟେନାନ୍ସ ଅଛି,
ଆଉ ଛୁଆଙ୍କର ଅଛି, ଆଉ ମେଣ୍ଟେନାନ୍ସ ବି ଅଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତ ସେଇ ହିସାବରେ କଲ୍ ବି ପାଇବା ଦରକାର। ତାପରେ କଲ୍ ଯଦି କଲେ ବି ଗାଡ଼ିରେ ଯେତିକି ଇନଭେଷ୍ଟ କରିଛନ୍ତି ସେଇ ହିସାବରେ ପଇସା ବି ପାଇବା ଦରକାର। ମୁଁ ତା ଗାଡ଼ିର କୋଟିଏ ଟଙ୍କା ଇନଭେଷ୍ଟ କରିଛି, ଦେଖିଲା କଲ୍ କରିତେ ଯିବି 25,000 ଟଙ୍କା। ଲୋକ ଯାଉଛନ୍ତି କଲ୍ କରତେ, କୋଟିଏ ଟଙ୍କା ଇନଭେଷ୍ଟ କରିକି ଲୋକ 25,000 ଟଙ୍କା 21,000 ଟଙ୍କା କଲ୍ କରୁଛନ୍ତି। ମାନେ ସେମାନେ ଜାଣିପାରିବେ କେତେ ନା ଯେତେବେଳେ ମେଣ୍ଟେନାନ୍ସ ମାଗିବ ଏକାଥରେ ସବୁ ଜିନିଷ ଚାଲିଯାଇଥିବ, ଆମ ପାଖରେ ପଇସା ନଥିବ। କାହିଁକିନା ଯେ 20-25 ହଜାର ଟଙ୍କା ଦେଲେ ଛୁଆକୁ ଦେଇଦେଲେ, ଘର ସଉଦା କିଣି ଆଣିଲେ, ଛୁଆଙ୍କ ଟ୍ୟୁସନ୍ ଫି ଦେଇଦେଲେ, ତାପରେ ସରିଗଲା। ଆଉ 1000 ଟଙ୍କା ଯେଉଁ ରହିଲା, ମଟନ୍ ଆଣି ଟିକେ କରି ଘର ଖାଇଦେଲେ, ବାସ୍ ସରିଗଲା ସେ ପଇସା। ମେଣ୍ଟେନାନ୍ସ ନାହିଁ ତ ନାହିଁ, ଆଉ ଜିରୋ।
ତ ଯାହା ହଉ, ଯାହା ବି କରୁଛନ୍ତି ମେଣ୍ଟେନାନ୍ସ ପାଇଁ ନିହାତି ରଖିବା ଦରକାର ଜିନିଷ। ଆମେ ଯେମିତି ସେଭିଂ କରୁଛୁ ଲାଇଫରେ, କିଛି ପଇସା ରଖୁଛୁ, ସେଭିଂ କରୁଛୁ, ସେଇଭଳିଆ ଜିନିଷଟା ପରବର୍ତ୍ତୀ ସମୟରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇ ପଇସାଟା ଆମେ ସେଠି ଲଗାଉଛୁ। ତ ଯାହା ହଉ, ନନା ବହୁତ କିଛି ଭଲ କଥା କହିଲେ। ଆଉ ହେଲା ନନା, ମାନେ ଆପଣ ସବୁ ମାଲ ଫାଲ ସବୁ କେଉଁଠୁ ଆଣନ୍ତି ସବୁ ଜିନିଷ ଫିନିଷ ସବୁ?
ମିକ୍ସିଂ ଅଛି, କିଛି ବାଲେଶ୍ୱରରୁ ହୁଏ, କିଛି ବେଙ୍ଗଲରୁ, କିଛି କଟକରୁ ଆସେ। Light item Cuttack.
Light item Cuttack. ତ ଏବେ ତ ମୁଁ ଦେଖୁଥିଲି ଗାଡ଼ିରେ ବୋଧେ ସବୁ ଷ୍ଟାଣ୍ଡ ଲାଗିଛି, ସାର୍ପି ଲାଗିଛି, ଆଉ ହେଲା ଆପଣଙ୍କର ଫ୍ୟାନ୍ ଲାଇଟ୍ ସବୁ ରଖିଛି। ଜିଆରେ ନା ଷ୍ଟାଣ୍ଡ ଫ୍ୟାନ୍ ଲାଇଟ୍?
ଜିଆ ଲାଗିଛି ସବୁ।
ଜିଆରେ ଫ୍ୟାନ୍ ଲାଇଟ୍, ତ ଫ୍ୟାନ୍ ଲାଇଟ୍ଟା ଜିଆରେ ଲାଗିଛି। ଆଉ ହେଲା ଆମର ଇଏଟା ଏଲଇଡି ଷ୍ଟ୍ରୋବ୍ ବି ଲାଗିଛି, 4 ଫିଟ୍ ପିସ୍ ଏଲଇଡି ଷ୍ଟ୍ରୋବ୍ ଲାଗିଛି।
ଜିଆ ନା, ସେଟା ଷ୍ଟାଣ୍ଡ ଅଛି।
ଏଟା ଷ୍ଟାଣ୍ଡ। ତ ଯାହା ଆପଣ ଗାଡ଼ି ପାଖକୁ ଗଲେ ମୁଁ ନିହାତି ଦେଖେଇବି ଆପଣ କ'ଣ କ'ଣ କେଉଁ କମ୍ପାନୀର ସବୁ ଲାଗିଛି ଜିନିଷ। ତ ଯେମିତିକି ଆମେ ପଚାରିବା କି କେମିତି କ'ଣ ଜିନିଷ ରହିଛି ଗାଡ଼ିରେ। ଆଉ ଗୋଟେ କଥା ଆମେ ଟିକେ ନନା ମୁଁ ଜାଣିବା ପାଇଁ ଚାହୁଁଛି, ଗାଡ଼ିରେ ଆପଣ ଆକ୍ଚୁଆଲି କ୍ରସଓଭର ୟୁଜ୍ କରନ୍ତି ନା ଡବା ୟୁଜ୍ କରନ୍ତି?
ଡବା ବି ୟୁଜ୍, କ୍ରସଓଭର ବି ୟୁଜ୍।
ମାନେ ଡବା କ୍ରସଓଭର ଭିତରେ ଫରକଟା କ'ଣ ରହିଛି?
ଡବା ବହୁତ ହାର୍ଡ ବେସ୍, କ୍ରସଓଭର ଅଫର
ନା ଆପଣଙ୍କ ଭଳିଆ ସଫ୍ଟ ବେସ୍ ବାହାରେ ପାଟି। ତ ଯାହା ହଉ, ଟିକେ ଜୁରିଆ ଆମର ଅଡ଼ିଏନ୍ସ ମାନଙ୍କୁ ଶୁଭାଯାଉନି, ଟିକେ ଜୁରିଆ କୁହନ୍ତୁ ନିହାତି। ତ ଯାହା ହଉ, ତ ମାନେ ଡବା ଇଏ ଭିତରେ ଏଇ ଜିନିଷଟା ଫରକ ହୁଏ।
ଡବା ବି ୟୁଜ୍, କ୍ରସଓଭର ବି।
କ୍ରସଓଭର ୟୁଜ୍ ହୁଏ। ତ ଡବା ଆପଣ ବେସ୍ ଲାଇନ୍ ପାଇଁ ୟୁଜ୍ କରନ୍ତି?
ଡବା, କ୍ରସଓଭର ବେସ୍।
କ୍ରସଓଭର ବି ବେସ୍ ପାଇଁ।
ବେସ୍।
ତ କ'ଣ ମାନେ ଦୁଇଟା ଏକାଥରେ କ'ଣ ସିରିଜ ହେଇକି ୟୁଜ୍ ହେଇପାରେ ନା କ'ଣ?
ସେମିତି ନୁହଁ।
ମାନେ ରଖାଯାଇଛି।
ରଖାଯାଇଛି, ଆମେ ଚାହିଁଲେ ଡବା ବଜେଇ ପାରିବା, ଚାହିଁଲେ କ୍ରସଓଭର ବଜେଇ।
ମେନଲି ଆପଣ ଗଣେଶ ପୂଜାରେ ମତେ ଲାଗୁଛି ଡବା ୟୁଜ୍ କରୁଛନ୍ତି।
ପୂଜା ଭସାଣି ହେଲେ।
ପୂଜା ଭସାଣି ହେଲେ
ଯଦି ପ୍ରବଳ ଯୋଉ ବେସ୍ ଦରକାର, ପାର୍ଟି ଡିମାଣ୍ଡ, ତାହେଲେ ଡବା ଦେଇକି ଆମେ ବଜେଇବା।
ବେସ୍
କମ୍ ବକ୍ସରେ ଜୋର ବେସ୍ ଦରକାର ହଉଛି।
ଲେଡିଜ୍ ଆସିଲେ ପ୍ରଫେସନାଲ ତାଙ୍କ ସାଉଣ୍ଡ ଦରକାର, ପାର୍ଟି ପ୍ରଫେସନାଲ ଯିଏ ସାଉଣ୍ଡ ଦରକାର, ପ୍ରଫେସନାଲ ସାଉଣ୍ଡ ଦରକାର, ସେଠି କ୍ରସଓଭର ଆମେ ୟୁଜ୍ କରିବା।
ତ ପ୍ରଫେସନାଲ କ୍ରସଓଭର। ତ ଠିକ୍ ଅଛି, ଆମେ ଟିକେ ଭାଇଙ୍କୁ କଥା ଟିକେ ଯିବା, ଆମେ ହେଲା ଟିକେ ଜାଣିବା ପାଇଁ ଚାହିଁବା କି ଆକ୍ଚୁଆଲି ଜିନିଷ କ'ଣ କ'ଣ ଲଗେଇଛନ୍ତି। ତ ଟିକେ କହିବେ ଆପଣ କୋଉ କମ୍ପାନୀରେ ତଳେ ଯୋଉ ଲୋ ବସେଇଛନ୍ତି, ତ କୋଉ କମ୍ପାନୀରେ ସବୁ ସ୍ପିକର ଲଗେଇଛନ୍ତି ସେଥିରେ?
ତଳେ ସବୁ ସ୍ୱେଟନ୍ 2000।
ସ୍ୱେଟନ୍ 2000।
ଉପରେ ସବୁ ଅଡ଼ିଟନ୍ 2000।
ଅଡ଼ିଟନ୍ 2000, ମାନେ ଉପର ଲୋ ଭଳିଆ।
ଉପର ଲୋ।
ମାନେ ଦୁଇଟାକୁ ଲୋ ପଡ଼ିଛି।
ଦୁଇଟା।
ସବୁ 2000 ପଡ଼ିଛି।
ସବୁ 2000।
ଆଉ ଟପ୍ରେ କୋଉ ସ୍ପିକର ପଡ଼ିଛି?
ଟପ୍ର ଅଡ଼ିଟନ୍ 1200।
ଅଡ଼ିଓଟନ୍ 1200, ମାନେ ଅଡ଼ିଓଟନ୍ 1200 ଇଏ। ତ ମାନେ ଏତିକ ଜିନିଷକୁ ମାନେ ଚଲେଇବା ପାଇଁ ଆପଣ କୋଉ କୋଉ ମେସିନ୍ ସବୁ ୟୁଜ୍ କରୁଛନ୍ତି?
ଚାରିଟା।
CA20 ରହିଛି।
ଟ୍ୱିଟର ପାଇଁ ଷ୍ଟ୍ରେଞ୍ଜର 600, ମିଡ୍ ଲାଇନ୍ ପାଇଁ ତିନିଟା 701 ଷ୍ଟ୍ରେଞ୍ଜର, ଆଉ ଅଲଗା ଅନ୍ୟାନ୍ୟ।
ମାନେ ଏଇ ଯୋଉ ମୁଁ ତଳେ ଯୋଉ ଚାରିଟା ଟପ୍ ବସିଲା, ସରି, ଚାରିଟା ଲୋ ଯୋଉ ରହିଲା, ତା ପାଇଁ CA20, ଗୋଟେ CA20।
ଉପରେ।
ଉପରଟା ପାଇଁ ଆଉ
ଗୋଟେ CA20, ଆଉ ଟପ୍ ଚାରିଟା ପାଇଁ ଦୁଇଟା CA20।
ଦୁଇଟା CA20। ତ ଏଇ କିଛି ଇଏ ରହିଛି, ଆପଣଙ୍କୁ ମୁଁ ଗଲେ ସେଠି ଦେଖେଇଦେବି କେମିତି କ'ଣ ଜିନିଷ ଲାଗିଛି ଆଉ କେତେ କ'ଣ ମେସିନ୍ ବି ଅଛି, ସବୁ କିଛି ଦେଖେଇଦେବି। ଆଉ ହେଲା ଆଉ ଏକ୍ସଟ୍ରା ଜିନିଷ ଆପଣ କ'ଣ ଗାଡ଼ିରେ ଲାଗିଛି, ଯେଉଁଟାକି ମାନେ ଅନ୍ୟ ଗାଡ଼ି ଠାରୁ ଟିକେ ଆପଣଙ୍କ ଗାଡ଼ିକି ନିହାତି ଗୋଟେ ଅଲଗା କରୁଥିବ, ଏମିତି କିଛି ଜିନିଷ ଲାଗିଛି ଗାଡ଼ିରେ?
ସେମିତି ଜିନିଷ କିଛି ଏକ୍ସଟ୍ରା ନାହିଁ, ଯେମିତି ଜେନୁଇନ୍ ସେମିତି ଲାଗିଛି।
ତ ଭାବନ୍ତୁ, କିଛି ଏକ୍ସଟ୍ରା ଜିନିଷ ନାହିଁ, ସେଥିରେ ବି ସବୁ ଗାଡ଼ି ଠାରୁ କିଛି ଅଲଗା କିଛି ଗାଡ଼ି ବାଜୁଛି।
ବଜାର ଷ୍ଟାଇଲରେ ୟୁନିକ୍।
ବଜେଇବା ଷ୍ଟାଇଲଟା ଟିକେ ୟୁନିକ୍। ତ ଯେମିତିକି ଆପଣମାନେ ଜାଣିଥିବେ, ବାଲେଶ୍ୱର ବହୁତ ଡିଜେ ଅଛନ୍ତି, ତାଙ୍କ ଲାଇଟ୍ ଅପରେଟିଂ ଗୋଟେ ମାନେ ଭଲ କରନ୍ତି। ତା ଭିତରୁ ଆମର ଏମ୍ ମ୍ୟୁଜିକ୍ରେ ବି ଭାଇ ଜଣେ ମାନେ ତାଙ୍କର ଯିଏ ଅଛନ୍ତି, ତାଙ୍କର ବି ସେ ଲାଇଟ୍ ଅପରେଟିଂ ବହୁତ ଭଲ ହୁଏ, ଆପଣମାନେ ଦେଖିଥିବେ। ତ ଯେମିତିକି ଭାଇ କହୁଥିଲେ କି ପିଲା ଯଦି ଜଣେ ଶିଖିବା ପାଇଁ ଚାହୁଁଥିବ, ଆପଣ ଶିଖେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ବି
ପ୍ରୋଗ୍ରାମିଂ ପାଇଁ ଚାହିଁଲେ ବି ଆମେ କରିଦେବୁ।
ହଁ, ଯଦି ଆପଣମାନଙ୍କର ଶୁଣନ୍ତୁ, ଯଦି କୋଇ ଜଣେ ନୂଆ ଡିଜେ କରୁଛି କି ଯାହା ବି ହଉ, ଯଦି ଆପଣଙ୍କର ଲାଇଟ୍ ସେଟିଂ ଫିଟିଂ ଯାହା ବି ଦରକାର, ସାଉଣ୍ଡ ସେଟିଂ ହେଲେ ବି ଆମର କୁନା ହିଁ ଯାଇକି ଆପଣଙ୍କର ସେଟିଂ କରି ସିରିଜ୍ କରି କରିଦେଇପାରିବେ। ତାଙ୍କର କଣ୍ଟାକ୍ଟ କରିବେ, କେତେ କ'ଣ ବଜେଟ୍ ରହିଛି ସିଏ ତାଙ୍କର ସେଟା ପାର୍ସନାଲି କଥା ସିଏ କହିବେ। ଆଉ ହେଲା ଆପଣମାନେ କୁନାଇଙ୍କ ନମ୍ବର ବି ମୁଁ ଦେଇଦେବି ସାଇଡ଼୍ରେ, ଆପଣମାନେ କଥା ହେଇଯିବେ କୁନାଇଙ୍କ ସହ, ତ କେତେ କ'ଣ ରହିଛି ପ୍ରାଇସ୍। ତ ଯାହା ହଉ, ଗାଡ଼ିରେ ତ ଏଇ ଜିନିଷ ସବୁ ଲାଗିଛି, ଆପଣମାନେ ଦେଖିଲେ, ମାନେ ଭାଇଙ୍କୁ ବି ପଚାରିଦେଲେ। ମେନଲି ଆପଣ ଆମର ସ୍ପିକର ଲାଇନ୍ ଥିଲା, ଯାହାକି ମୁଁ ପଚାରିଦେଲି, ସେ ସବୁ କିଛି କହିଦେଲେ। ସ୍ୱେଟର 2000 ଲାଗିଛି 8 ପିସ୍, ଆଉ ହେଲା ଆପଣଙ୍କର ଅଡ଼ିଓଟନ୍ର 1200 ଲାଗିଛି 8 ପିସ୍ ସ୍ପିକର। ତ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର ଷ୍ଟ୍ରେଞ୍ଜର ମେସିନ୍ ଅଛି, ଆଉ ଚାରିଟା ଲୋ ରହିଛି, ସରି, ଚାରିଟା ଲୋ ନୁହେଁ, ଚାରିଟା CA20 ରହିଛି, ଯାହାକି ମାନେ ଏତିକ ଲାଇନ୍ କି କ୍ଲିୟର କରିବା ପାଇଁ। ତାପରେ ଷ୍ଟ୍ରେଞ୍ଜର ମେସିନ୍ ରହିଛି, ଭଏସ୍ ଲାଇନ୍ ହଉ, ଆମର ଟ୍ୟୁଟର ଲାଇନ୍ ହଉ, ୟୁନିଟ୍ ଲାଇନ୍ ହଉ, ଏମିତି କିଛି ସବୁ ଜିନିଷ ରହିଛି। ତ ଭାଇ, ଆମେ ଗଣେଶ ପୂଜାକୁ ଗୋଟେ ବିଗ୍ ମାନେ ସେଟଅପ୍ର ଆଶା ରଖିବା ନା ନାହିଁ? ନିହାତି ଜଣେ ଆମ ଟିକେ ଅଡ଼ିଏନ୍ସ ମାନେ କହିଦିଅନ୍ତୁ ଫାଇନାଲ କଥା, ଯାହାକି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି।
ନିହାତି ରହିବ ନା।
ନିହାତି ରହିବ।
ନିହାତି ବିଗ୍ ରହିବ।
ବିଗ୍ ରହିବ, ମାନେ ସେଟଅପ୍ ସେମ୍ ରହିବ, ଚେଞ୍ଜ ହବନି ବ୍ୟାକ୍, କିନ୍ତୁ ବିଗ୍ ସେଟଅପ୍ ରହିବ। 100 ପିସ୍ ଉପରେ ସାର୍ ବି ଟାର୍ଗେଟ ନେଇଛନ୍ତି, ତ ସେଇ ହିସାବରେ ତାକୁ କ୍ଲାଏଣ୍ଟ ବି ମିଳିବା ଦରକାର।
ସେଇ ବଜେଟ୍ ହିସାବରେ। ତ ଯାହା ହଉ, ବାଲେଶ୍ୱର କିଛି ନୂଆ ହବ, ଆପଣମାନେ ଦେଖିବାକୁ ପାଇବେ କନଭେଣ୍ଟ ଲାଇନ୍ ରୋଡରେ ନିହାତି ସେଇ ସେପ୍ଟେମ୍ବର ମାସ 10 କି 11 ତାରିଖ, ସେଇ 2 ଦିନ ଭିତରେ କେଦିନ ଗୋଟେ ନିହାତି ହବ। ମୋତେ ଲାଗୁଛି ବୋଧେ 10 ତାରିଖ ହବ, କାହିଁକିନା ଶାନ୍ତି କମିଟି ବସିଲେ ଜଣାପଡ଼ିବ।
ଶାନ୍ତି କମିଟି ବସିଲେ ଜଣାପଡ଼ିବ।
ତ ଶାନ୍ତି କମିଟି କେମିତି କ'ଣ ରହିଲା, ସେଟା ବି ମୁଁ ଆପଣଙ୍କୁ ଜଣେଇବି। ତ ନିହାତି ଆଉ ହେଲା ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଆଉ ହେଲା ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ ସମୟ ଖୋଲିକି ମୁଁ ଏଥରକ ହୋମ୍ ଟୁର୍ ଭିଡ଼ିଓ ତ ନେଇକି ଆସୁଛି, ଆଉ ଆସିବି ବି ଆଗକୁ, ଯେହେତୁ ବହୁତ ଦିନ ହେଲା ଭିଡ଼ିଓ ଚ୍ୟାନେଲରେ ଆସୁନଥିଲା। ସବୁ ପ୍ରୋବ୍ଲେମ୍ ପାଇଁ ନୁହେଁ, ମୁଁ ବ୍ୟସ୍ତ ହେଇଥିଲି ମୋ କାମରେ। ଯେହେତୁ ମୁଁ ଗୋଟେ ଅଫିସିଆଲି ରହିଯାଇଛି, ତ ସେଥିପାଇଁ ସେଠି ଫାଙ୍କା ହେଇପାରୁନଥିଲା, ବହୁତ କିଛି ମାନେ ପ୍ରେସର ରହୁଥିଲା। ତ ଏବେ ମଝିରେ ମଝିରେ ଆପଣମାନଙ୍କ ପାଇଁ ନିହାତି ହୋମ୍ ଟୁର୍ ଭିଡ଼ିଓ ଆସିବ। ଆଉ କୋଉ ଡିଜେର ହୋମ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ହଉ, ଭଦ୍ରକ ହଉ, ଯୋଉଠି ବି ହଉ, ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ନେକ୍ସଟ ଆପଣମାନେ ଭିଡ଼ିଓ ବହୁତ ହି ମାନେ ଦମଦାର ଭିଡ଼ିଓ ଦେଖିବାକୁ ପାଇବେ। ତ ଫାଇନାଲି ନନା ଆସିସାରିଛନ୍ତି, ଦେଖିପାରୁଥିବେ ଏଇଟା ହେଲା ନନାଙ୍କ ଘର। ତ ତାପରେ ଏଠି ଗାଡ଼ି ତ ଆ ଭିତରେ ଅଛି, ତ ଖୋଲିବା, ସାଉଣ୍ଡ ଟେଷ୍ଟ କରିବା, ତାପରେ ଦେଖିବା କେମିତି କ'ଣ। ଆପଣ ତ ଇଣ୍ଟରଭ୍ୟୁରେ କହିଲି କେମିତି କ'ଣ ଜିନିଷ ଲାଗିଛି, ଆଉ ତାପରେ ଦେଖିବା। ଆଉ ତ ଗାଡ଼ି କିଛି ଏମିତି ଅଛି, ଦେଖିପାରୁଥିବେ। ତ ନନାଙ୍କ କାର୍ ଠିଆ ହେଇଛି, ବାଇକ୍ ବି ଠିଆ ହେଇଛି। MM ମ୍ୟୁଜିକ୍ V2। ତ କୁରୁଡ଼ା ବାଲେଶ୍ୱର ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ନନାଙ୍କର ଆପଣଙ୍କର ପାଇଯିବେ। ତ ଆପଣଙ୍କୁ ଭିଡ଼ିଓରେ ବି ସେ ନମ୍ବର କହିଲେ। ତ ଦେନ୍ ଭିତରେ ସବୁ ମେସିନ୍ ସେକ୍ସନ୍ ଅଛି, ଦେଖିବା ମେସିନ୍ କ'ଣ କ'ଣ ଲାଗିଛି ତା ଭିତରେ। ଆଉ ହେଲା ଡିଜି ବି ଏଠି ରହିଛି ମହିନ୍ଦ୍ରାର ଗୋଟେ। ତାପରେ ଏଠି ସବୁ ବକ୍ସ ଅଛି, ଲାଇଟ୍ ଅଛି, ସବୁ କିଛି ଅଛି, LED ପକ୍ ଅଛି, ସବୁ କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଫ୍ୟାନ୍ ଲାଇଟ୍ ବି ଅଛି। ଆଉ ଦୁଇ ଲାଇନ୍ ବେସ୍ ରହିଛି, ତାପରେ ଟପ୍ ଲାଇନ୍ ରହିଛି। ଦେନ୍ ଏପଟେ ତ ସବୁ ଟ୍ୟୁଟର ଲାଇନ୍ ୟୁନିଟ୍ ସବୁ ଅଛି ଉପରେ, ଆଉ ଷ୍ଟାଣ୍ଡର ବି ଜିନିଷ ଲାଗିଛି। ତ ଚାଲନ୍ତୁ କଥା ହେବା ତାଙ୍କ ଭାଇଙ୍କ ସହିତ, ତ କ'ଣ କ'ଣ ଲାଗିଛି ସେ ସବୁ ବୁଝେଇଦେବେ, ପୁରା ଆଇଡେଣ୍ଟିଫାଇ କରି ପୁରା ଗୋଟି ଗୋଟି କରି। ଏବେ ଯେମିତି ଦେଖିଥିବେ, ଏବେ ଅପରେଟର ଭାଇ ଆମର ଯେ ରଜତ ଭାଇ ଆଉ ଭାଇ ଯାଉଛନ୍ତି ଉପରୁ, ଗାଡ଼ି ଷ୍ଟାର୍ଟ କରିବେ। ତ କେମିତି କ'ଣ ସାଉଣ୍ଡ ରହିଛି ଆପଣମାନେ ଦେଖିବା, ତାପରେ କ'ଣ କ'ଣ ଲାଗିଛି ବି ସବୁ କିଛି ଦେଖିବା। ତ ଚାଲନ୍ତୁ। ଏଇଟା କେତେ କେବିର ଡିଜି? 62 କେବି। ତ ଦେଖିପାରୁଥିବେ ଏଠି 62 କେବିର ଡିଜି ଅଛି, ମହିନ୍ଦ୍ରାର ଫୁଲ୍ ପାୱାର ହାଉସ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସେଟଅପ୍ ରହିଛି। ଆଉ ହେଲା ମେସିନ୍ ବି ଦେଖିପାରୁଥିବେ, CA20 ଦୁଇଟା ଲାଇନ୍, ସରି ଦୁଇଟା ନୁହେଁ, ଚାରିଟା CA20 ଅଛି ଏଠି ଭାଇ। ତାପରେ ହେଲା ଦେଖନ୍ତୁ ପୁରା ପାୱାର ମାନେ ଆପଣମାନେ ଜାଣିପାରୁଥିବେ। ଏଠି ଦେଖିପାରୁଥିବେ ତା ଡିବା, ଡିବା ନା ଏଇଟା କିସ? ହେଁ ମାନେ ଏଇଟା କ'ଣ ଡିବା? ଦେଖିପାରୁଥିବେ ଏଇଟା ବେସ୍ ଲାଇନ୍ ପାଇଁ, ବେସ୍ ଲାଇନ୍ ପାଇଁ ଏଇଟା ଡିବା, ଯାହାକି ଆପଣମାନେ ଜାଣିଥିବେ ଆଗରୁ ମୁଁ ଭିଡ଼ିଓ ଦେଖିଛି। ଆଉ ଏଠି ତ ବିଆର୍ଏମ୍ର 3 ଚ୍ୟାନେଲ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଡିଜେ ଫେମସ୍। ତ ଏଠି ରହିଛି ପୁରା ବକ୍ସ, ପୁରା ବକ୍ସ ସିଷ୍ଟମ୍, ବଢ଼ିଆ ସିଷ୍ଟମ୍, ଧୂଳି ଯେମିତି ନ ପଶିବ ତ ସେଇ ସିଷ୍ଟମ୍ ରହିଛି। ତ ଆଉ ଏଠି ଟ୍ୟୁଟର ଲାଇନ୍ ପାଇଁ ସବୁ ରହିଛି। ଏଠି ଆମର ଏସ୍ପିର ରହିଛି, ଆଉ ଏଇଟା ହେଲା ଆମର ଏଇଟା ଷ୍ଟ୍ରେଞ୍ଜର ବି ଗୋଟେ ରହିଛି, ତଳେ ଆହୁଜାରେ ଅଛି, ତଳେ ଗୋଟେ ଷ୍ଟ୍ରେଞ୍ଜରରେ ଅଛି। ତ ଯାହା ହଉ ଷ୍ଟେବିଲାଇଜର ବି ଅଛି, ଆଉ ଏଠି ବି ଗୋଟେ ଷ୍ଟ୍ରେଞ୍ଜର ଅଛି ଭାଇ। ମାନେ ପୁରା ମେସିନ୍ ପୁରା ଗଦା ଗଦା। ତ ଦେଖିବା ସାଉଣ୍ଡ କେମିତି ରହୁଛି। ଆଉ ଆପଣମାନେ ଯଦି ବି ଦେଖିଥିବେ MM ମ୍ୟୁଜିକ୍ର ପ୍ରୋଗ୍ରାମ ବେଳେ କୌଣସି ଭିଡ଼ିଓ, ତ କେମିତି କ'ଣ ସାଉଣ୍ଡ ରୁହେ। ତ ମାଇକିଂ ସିଷ୍ଟମ୍ ବି ଆପଣମାନେ ଏଠି ଦେଖିପାରୁଥିବେ, ମାଇକିଂ ସିଷ୍ଟମ୍ ବି ଅଛି, ତ ସବୁ କିଛି ଅଛି। ତ ଏବେ ଚାଲନ୍ତୁ ମୋବାଇଲରେ ଅପରେଟିଂ କରିବା, ଗୀତ କେମିତି କ'ଣ ବାଜୁଛି ଦେଖିବା। ଡେଲି ବେସିସ୍ରେ ଆପଣମାନେ ବୋଧେ ମୋତେ ଲାଗୁଛି ଭାଇ ଏଠି ତ ଆପଣ ପ୍ଲେୟାରରେ ବଜାନ୍ତି, ତ ଯେହେତୁ ପ୍ଲେୟାର ଘରେ ଅଛି ତ ଏବେ ପ୍ରୋଗ୍ରାମ ନାହିଁ, ତ ସେଥିପାଇଁ ମୋବାଇଲରେ ମୁଁ କହିଲି ମୋରି ମୋବାଇଲ ଏଟା ବି ମୋ ମୋବାଇଲ, ମୋ ମୋବାଇଲ କହିଲି ବଜେଇଦେବା, କିଛି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ ଆମର ଷ୍ଟାଣ୍ଡ ଅଛି ଲାଇଟ୍ ପ୍ରୋଗ୍ରାମିଂ ପାଇଁ। ତ ଏଠି ହେଲା ମିନି ପୋଲ୍ ଅଛି, ମିନି ପୋଲ୍। ତ ବହୁତ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିପାରୁଥିବେ। ତ ଯେମିତିକି ସବୁ କିଛି ଦେଖିବା କେମିତି କ'ଣ ପ୍ରୋଗ୍ରାମିଂ ରହୁଛି ଆପଣମାନେ। ଏଠି ସୁଇଚ୍ ବୋର୍ଡ଼ ରହିଲା, ଆଉ ସବୁ କିଛି ରହିଛି ଜିନିଷ। ତ କେମିତି କ'ଣ ସାଉଣ୍ଡ ରହିଲା ଚାଲନ୍ତୁ ଦେଖିବା। ଆଉ ହେଲା ଲାଇଟ୍ ବି କେମିତି, ଲାଇଟ୍ ପ୍ରୋଗ୍ରାମିଂ କେମିତି ଦେଖିପାରୁଥିବେ, ଯାହାକି ଆପଣମାନେ MM ମ୍ୟୁଜିକ୍ରେ ଯେକୌଣସି ୟୁଟ୍ୟୁବରେ ଭିଡ଼ିଓ ମାରିକି ଦେଖିପାରିବେ କେମିତି କ'ଣ ଲାଇଟ୍ ପ୍ରୋଗ୍ରାମିଂ ହୁଏ। ତ ତାର ବି ମାନେ ଆପଣମାନେ ମୋ ଚ୍ୟାନେଲରେ ବି ଦେଖିପାରିବେ, ଅନ୍ୟ ୟୁଟ୍ୟୁବରେ ଯେଠି ମାରିକି ଦେଖିଲେ ବି ଦେଖିପାରିବେ। ତା ମାନେ ଲାଇଟ୍ ପ୍ରୋଗ୍ରାମିଂଟା, ସାଉଣ୍ଡ ଲାଇଟ୍ ପ୍ରୋଗ୍ରାମିଂଟା ତାର ଫେମସ୍। ଆଉ ଏଠି ତାର ରହିଛି କ୍ୟାମେରା ପାଇଁ ବି ରହିଛି ବ୍ୟାକ୍ରେ, ତ LED ଲାଗିଛି। ତ ଚାଲନ୍ତୁ କେମିତି କ'ଣ ସାଉଣ୍ଡ ରହୁଛି, ଭଏସ୍ ଲାଇନ୍ କ୍ଲିୟର ଲାଇନ୍ ଦେଖିବା।